ଓଡ଼ିଶାରେ H3N2 ଛନକା, 59 ଜଣ ସଂକ୍ରମିତ ଚିହ୍ନଟ ପରେ ବଢ଼ିଲା ଭୟ। ଆଲର୍ଟରେ ସ୍ୱାସ୍ଥ୍ୟ ବିଭାଗ। ସତର୍କ ରହିବାକୁ ସବୁ ରାଜ୍ୟକୁ କେନ୍ଦ୍ରର ପରାମର୍ଶ। ବିଶେଷଜ୍ଞଙ୍କ ମତ, ଭୟ ନ କରି ରୁହନ୍ତୁ ସତର୍କ। ସମୃଦ୍ଧ ସୁନ୍ଦରଗଡ଼ ଗଠନ ପାଇଁ ଗ୍ରାଉଣ୍ଡରେ ଅନୁଧ୍ୟାନ ସମୀକ୍ଷା କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ଗସ୍ତର ଦ୍ୱିତୀୟ ଦିନରେ ଘୋଗରେଶ୍ୱର ପୀଠରେ କଲେ ପୂଜା। ଆଜି ବି କରିବେ ଉନ୍ନୟନ କାର୍ଯ୍ୟର ତଦାରଖ। ବ୍ଲକରୁ ବ୍ଲକକୁ ଯାଇ ବୁଝୁଛନ୍ତି ସମସ୍ୟା। ଗତକାଲି ବିଭିନ୍ନ ସ୍ଥାନକୁ ଯାଇ କରିଥିଲେ ଅନୁଧ୍ୟାନ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲା, 9 ଘଣ୍ଟାର ଜେରା ପରେ ଘରକୁ ଗଲେ ତେଲେଙ୍ଗାନାର ବିଆର୍ଏସ୍ ନେତ୍ରୀ କେ କବିତା। ଇଡିର ଏକାଧିକ ପ୍ରଶ୍ନର ଦେଲେ ଉତ୍ତର। ତାଙ୍କ ବିରୋଧରେ ଇଡି ପାଇଛି 10ଟି ପ୍ରମାଣ। ପୁଣି ଥରେ ହୋଇପାରେ ସମନ। ତାତି କମାଇଛି ପଶ୍ଚିମା ଝଡ଼। ରାଜ୍ୟରେ 2ରୁ 3 ଡିଗ୍ରୀ ହ୍ରାସ ପାଇଛି ତାପମାତ୍ରା। ଆଜି 8 ଜିଲ୍ଲାରେ ପଡ଼ିବ ପଶ୍ଚିମା ଝଡ଼ ପ୍ରଭାବ। ଘଡ଼ଘଡ଼ି ବିଜୁଳି ସହ ବର୍ଷା ନେଇ ୟେଲୋ ଆଲର୍ଟ। ମାର୍ଚ୍ଚ ତୃତୀୟ ସପ୍ତାହରେ ପୁଣି ଉପରମୁହାଁ ହେବ ପାରଦ। ଭାରତ ଅଷ୍ଟ୍ରେଲିଆ ବର୍ଡର ଗାଭାସ୍କର ଟ୍ରଫି ଅନ୍ତିମ ମୁକାବିଲାରେ ଲଢ଼େଇ ଜାରି। ବଡ଼ ସ୍କୋର ଲକ୍ଷ୍ୟରେ ଭାରତ। ତୃତୀୟ ଦିନ ଖେଳ ଶେଷ ସୁଦ୍ଧା 191 ରନ୍ରେ ପଛୁଆ ଟିମ୍ ଇଣ୍ଡିଆ। 128 ରନ୍ କଲେ ଗିଲ୍, ବିରାଟ କୋହଲି ଓ ଜାଡେଜା ଅପରାଜିତ। ପୋଖରୀ ପାଲଟିଛି ଆବର୍ଜନା କୁଣ୍ଡ, କବ୍ଜା କରିଛନ୍ତି ବ୍ୟବସାୟୀ। ପୋତି ହେଲାଣି ଯାଜପୁର ଜିଲ୍ଲା ଅଳତ୍ରୀ ଗାଁର ପୋଖରୀ। ଦୁର୍ଗନ୍ଧରେ ଫାଟି ପଡୁଛି ପରିବେଶ। ଲୋକଙ୍କ ମଧ୍ୟରେ ଅସନ୍ତୋଷ। ପୁନରୁଦ୍ଧାର ପାଇଁ ବିଡିଓଙ୍କ ପ୍ରତିଶ୍ରୁତି।